ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6B। ଆମେ ତାହେଲେ ଅନୁଶୀଳନୀ 6Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6Bର 15 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 16 ନମ୍ବରରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 16 ନମ୍ବର ପ୍ରଶ୍ନ ହେଉଛି 1, 5 ଓ 7, 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ମନେକର ଏଠି ଗୋଟିଏ ରେଖାଖଣ୍ଡ ନେବା ହେଲା। ତାହେଲେ ଦେଖ, ଏଟାକୁ ନାମ ଦେବା AB ରେଖାଖଣ୍ଡ ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ 1, 5 ଆଉ ବି ବିନ୍ଦୁର ସ୍ଥାନାଙ୍କ 7, 2 ହେଲା। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ମାନେ ଏଇ ରେଖାଖଣ୍ଡଟି କଣ ସମତ୍ରିଖଣ୍ଡ, ମାନେ ସମାନ ତିନୋଟି ଭାଗରେ ଭାଗ ହେବ ହେଲା। ତାହେଲେ ଦେଖ, ଏଠି ମଝିରେ ଦୁଇଟି ବିନ୍ଦୁ ନେବା ହେଲା। ତାହେଲେ ଦେଖ, ଏଠି ତିନୋଟି ବିନ୍ଦୁ ହେଲା ବା ତିନି ଖଣ୍ଡ ହେଲା। ତାହେଲେ ଦେଖ, ଏଇ ତିନି ଖଣ୍ଡ କଣ ସମାନ ଖଣ୍ଡ ହେଲା। ତାହେଲେ ଦେଖ, ଏଇଟା ଏଇ ବିନ୍ଦୁର ନାମ ଦେବା ଏଠି ପି ଆଉ କ୍ୟୁ ହେଲା, ବୁଝିହେଲା? ତାହେଲେ ଦେଖ, ଏଇ କଣ ଏଇ ରେଖାଖଣ୍ଡ ସମତ୍ରିଖଣ୍ଡ ହେଲା ବା ତିନୋଟି ଖଣ୍ଡ ହେଲା ସମାନ ଖଣ୍ଡ। ଏଠି କଣ P equal to PQ equal to QB ହେଲା, ବୁଝିହେଲା? ଲେଖିବା AB ରେଖାଖଣ୍ଡର ଏ ଓ ବି ବିନ୍ଦୁର ସ୍ଥାନାଙ୍କ ହଉଛି କଣ 1, 5 ଓ 7, 2 ହେଲା, ବୁଝି ହେଲା? ତାହେଲେ ଦେଖ, ଏଠି ନେଇଯିବା, ମନେକର AB ରେଖାଖଣ୍ଡ ଖଣ୍ଡକୁ ସମତ୍ରି ଖଣ୍ଡ କରୁଥିବା ସ୍ଥାନାଙ୍କକୁ ଆମେ କଣ ନେଇଛେ? ପି ଆଉ ପି ଓ କ୍ୟୁ ନେଇଛେ ହେଲା। ହଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ହଉଛି ବି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ଏଠି ଆମେ କଣ ପି ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କରିବା ହେଲା। ତାହେଲେ ଦେଖ, ଏଠି ଗୋଟିଏ ରେଖାଖଣ୍ଡ ଏଇଟା ତିନୋଟି ଭାଗରେ ବିଭକ୍ତ ହେଇଛି। ତାହେଲେ ଦେଖ, ଏଇଟା କଣ ତିନୋଟି ସମାନ ଭାଗରେ ଭାଗ ହେଇଛି, ମାନେ AP equal to PQ equal to QB ହେଲା, ବୁଝିହେଲା? ତାହେଲେ ଦେଖ, ଆମେ ପ୍ରଥମେ କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କରିବା ହେଲା। ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ହଉଛି ବି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଯଦି ବାହାର କରିବା ତାହେଲେ ଏଇଠି ହେବ, ଦେଖ, ଏଇ ଏପଟେ କଣ ଦୁଇ ଭାଗ ରହିଲା, ଏପଟେ 1 ଭାଗ ରହିଲା, ମାନେ A Q is to QB, ମାନେ ଏପଟେ କଣ ଦୁଇ ଭାଗ ରହିଲା, 2:1 ହେଲା। ମାନେ ଏଠି M equal to 2 ଆଉ ଏନ୍ ଇକ୍ୱାଲ ଟୁ ହଉଛି 1 ହେଲା, ବୁଝିହେଲା? ତାହେଲେ ଦେଖ, ଏଠି ଆମେ କଣ ପ୍ରଥମେ କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଏଠି ଲେଖିବା କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ଏଠି ଅନ୍ତର୍ବିଭାଜନର ଫର୍ମୁଲା ଆସିବ। ତାହେଲେ ଏଠି m equal to ହଉଛି 2 ଆଉ n equal to ହଉଛି 1 ହେଲା। ତାହେଲେ ଦେଖ, ଏଠି କ୍ୟୁ ବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ ଟୁ ଏଠି ଅନ୍ତର୍ବିଭାଜନର ଫର୍ମୁଲା ହଉଛି କଣ MS2 plus NS1 by M plus N comma MY2 plus NY1 by M plus 1 M plus N। ଏଇଟା ହଉଛି ଫର୍ମୁଲା। ତାହେଲେ ଦେଖ, ଏଇଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ ଦେଖ, ଏଠି ଆସିବ ଫର୍ମୁଲାକୁ ଆମେ ପୁଟ୍ କରିବା। ତାହେଲେ M ହଉଛି କେତେ 2 ଇଣ୍ଟୁ S2 ହଉଛି କେତେ 7 ପ୍ଲସ୍ N ହଉଛି 1, S1 ହଉଛି କେତେ 1 ବାଇ M plus N ମାନେ କେତେ 2 ପ୍ଲସ୍ 1 କମା ତାପରେ M ହଉଛି କେତେ 2 ଇଣ୍ଟୁ Y2 ହଉଛି କେତେ 2, 2 ପ୍ଲସ୍ N ହଉଛି 1 ଆଉ Y1 ହଉଛି କେତେ 5 ବାଇ M plus N ମାନେ ଏଠି 2 ପ୍ଲସ୍ 1 ହେଲା, ବୁଝି ହଉଛି? ତାପରେ ଦେଖ, ଏଟା 7 ଦଣେ କେତେ 14 ପ୍ଲସ୍ 1 କେ 1।
ବାଇ କେତେ? 3। ଏଟା ଯଦି ମିଶେଇବା 3, ତାହେଲେ ଏଇଠି ଆସିବ 15 ବାଇ 3 ଇକ୍ୱାଲ୍ ଟୁ ଏଇଟା ଆସିବ କେତେ? 3 ପଞ୍ଚାମ 15, ତାହେଲେ 5 ହେଲା ଆନ୍ସର। ତାହେଲେ ଦେଖ ଏଇଠି ଦେଖ 2 ଦଣା କେତେ? 4 ପ୍ଲସ୍ 5 କେ 5 ବାଇ 3 ଇକ୍ୱାଲ୍ ଟୁ ଦେଖ ଏଠି 9 ହେବ, 9 ବାଇ 3 ଇକ୍ୱାଲ୍ ଟୁ 3 3 9 ହେଲା। ତାହେଲେ ଦେଖ ଏଠି କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାରିଲା କେତେ? 5, 3 ହେଲା, ବୁଝିହେଲା? ତାହେଲେ ଦେଖ ଏଠି କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାରିଲା କେତେ? 5, 3 ହେଲା। ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କଲେ କେତେ ହେଲା? 5, 3 ହେଲା। ସେହିପରି ଆମେ କ'ଣ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଦେଖ ଏଠି ପି ବିନ୍ଦୁଟି ହେଉଛି କ'ଣ? ଏ ଆଉ କ୍ୟୁ ବିନ୍ଦୁର ମଧ୍ୟ ବିନ୍ଦୁ। ତାହେଲେ ଦେଖ ଏଠି ଲେଖିବା ପି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଏଠି ପି ବିନ୍ଦୁ ହେଉଛି ଏ ଆଉ କ୍ୟୁ ବିନ୍ଦୁର ମଧ୍ୟ ବିନ୍ଦୁ। ତାହେଲେ ଏଇଟାକୁ ଆମେ S1 Y1 ନେଇଯିବା, ଏଇଟା ହେଉଛି S2 Y2 ହେଲା। ତାହେଲେ ଦେଖ ମଧ୍ୟ ବିନ୍ଦୁ ବାହାର କରିବାର ଫର୍ମୁଲା ହେଉଛି କ'ଣ? ଏଠି ଫର୍ମୁଲା ଆସିବ କ'ଣ? S1 plus S2 by 2 comma Y1 plus Y2 by 2, ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ ଏଇଟାକୁ ଆମେ S1 Y1 ନେଇଯିବା, ଏଇଟାକୁ ଆମେ S2 ଆଉ Y2 ନେଇଯିବା ହେଲା। ତାହେଲେ S2 ହେଉଛି କେତେ? S1 ହେଉଛି କେତେ? 1 ପ୍ଲସ୍ S2 ହେଉଛି କେତେ? 5 ବାଇ 2 କମା Y1 ହେଉଛି କେତେ? Y1 ହେଉଛି ଏଇଟା 5, 5 ପ୍ଲସ୍ Y2 ହେଉଛି କେତେ? 3 ବାଇ 2 ହେଲା। ତାହେଲେ ଦେଖ ଏଇଟା ଯଦି ଆମେ ମିଶେଇବା 1 ପ୍ଲସ୍ 5 ମାନେ 6 ବାଇ 2 ଇକ୍ୱାଲ୍ ଟୁ ଏଇଟା କେତେ? 2 3 6 ମାନେ 3 ହେଲା ଆନ୍ସର। ତାହେଲେ ଦେଖ ଏଠି ଆସିବ, ଏଇଟା ଯଦି ମିଶେଇବା 8 ବାଇ 2 ଇକ୍ୱାଲ୍ ଟୁ 4, ମାନେ ଏଠି କ'ଣ? ଏଠି ପି ବିନ୍ଦୁର ସ୍ଥାନାଙ୍କ ବାହାରିଲା କେତେ? 3, 4 ହେଲା। ଏଠି ଆମେ କ'ଣ କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କଲେ କେତେ? 5, 3, ଆଉ ପି ବିନ୍ଦୁର ସ୍ଥାନାଙ୍କ କେତେ ବାହାରିଲା? 3, 4 ହେଲା। ତାହେଲେ ଦେଖ 16 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।